ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ Board of Secondary Education Odisha Cuttack ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍କୁ ନେଇ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ଟି ଆସିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନଙ୍କୁ ଆଜି ମୁଁ ପୁରା ସ୍ପଷ୍ଟ ଭାବରେ କହିଦେବି ଯେ ପ୍ରକୃତରେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଆପଣମାନେ ଜାଣନ୍ତି ଥିଲା ଜାନୁଆରୀ 31 ତାରିଖରେ ଏବଂ 24 ତାରିଖରେ ଆଡ଼ମିଟ୍ କାର୍ଡ଼ ଆସିଥିଲା, କିନ୍ତୁ ଯାହାର ଡେଟ୍ ଏକ୍ସଟେଣ୍ଡ କରାଯାଇଛି। ପ୍ରକୃତରେ କେବେ ପରୀକ୍ଷା ହେବ, ପୁରାପୁରି ଆପଣଙ୍କୁ ଫାଇନାଲ୍ ଡେଟ୍ ମୁଁ ଆପଣଙ୍କୁ ଜଣାଇବି। ତେବେ ତା ପୂର୍ବରୁ ଆପଣଙ୍କୁ କହୁଛି, ଦେଖନ୍ତୁ, ଯାହା ବି ଆପଣଙ୍କୁ ଅପଡେଟ୍ ଦେବି ସବୁବେଳେ ଦେଖିଥିବେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ୱିଥ୍ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ସହିତ ହିଁ ମୁଁ ଆପଣଙ୍କୁ ଭିଡ଼ିଓ ଦିଏ। ତ ଦେଖନ୍ତୁ, ଗତକାଲି ଆପଣମାନେ ସମସ୍ତେ ଦେଖିଥିବେ, ଯିଏକି ରହିଛନ୍ତି ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେତେବେଳେ ସେ ପୁରୀର ଆପଣଙ୍କର ନିମାପଡ଼ା ବ୍ଲକକୁ ଯାଇଥିଲେ ଏବଂ ଅଭିଭାଷଣ ଦେଇଥିଲେ ଯେ ଆମେ କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟିସି ରିକ୍ରୁଟମେଣ୍ଟ ପାଇଁ ଯାହାକି ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଯଥାଶୀଘ୍ର ତାର ନୋଟିଫିକେସନ୍ ବାହାର କରିବୁ। ଆପଣମାନେ ସମସ୍ତେ ଭିଡ଼ିଓ ଏବେ ମଧ୍ୟ ଅଛି, ଦେଖିପାରିବେ। ଇତିମଧ୍ୟରେ କିନ୍ତୁ ଆପଣମାନେ ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପୁରାପୁରି ଯେଉଁ ଆର୍ଟିକିଲ୍ ପବ୍ଲିଶ ହୋଇଛି ଏବଂ ସେଇ ଆର୍ଟିକିଲ୍ରେ ପୂର୍ବରୁ ଆପଣମାନଙ୍କୁ ମୁଁ ମଧ୍ୟ ଜଣାଇ ଦେଇଥିଲି ଯେ ଆପଣଙ୍କର ଜାନୁଆରୀ 10 ତାରିଖରୁ ଆପଣଙ୍କର 30 ତାରିଖ ମଧ୍ୟରେ ପରୀକ୍ଷା ହେବ, କିନ୍ତୁ 31 ତାରିଖରେ ପରୀକ୍ଷା ଥିଲା ଏବଂ ସେଇ ଫାଇନାଲି ଆର୍ଟିକିଲ୍ରେ ଆଜି ଡେଟ୍ ମେନସନ୍ କରିଦିଆଯାଇଛି ଯେ ପ୍ରକୃତରେ ଆପଣଙ୍କର କେବେ ପରୀକ୍ଷା ହେବ। ମୁଁ ଆପଣମାନଙ୍କୁ କହିବି, ପୁରାପୁରି ଡିଟେଲ୍ସରେ ଜଣାଇଦେବି ଏବଂ ପୁରା ଜେନ୍ୟୁନ୍ ଆର୍ଟିକିଲ୍। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣମାନେ ପରୀକ୍ଷା ଡେଟ୍ ପୁରାପୁରି ସ୍ପଷ୍ଟ ହୋଇଯିବେ। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପୂର୍ବରୁ ଆପଣମାନଙ୍କୁ କୁହାଯାଇଥିଲା ଯେ ଯେହେତୁ ରେଗୁଲାର ହାଇସ୍କୁଲ ଟିଚର ଅଛି, ତେଣୁ ପ୍ରଥମରେ Odisha Secondary School Teacher Eligibility Test ବା OSSTET exam ହେବ। କିନ୍ତୁ ଯଦି ଆପଣମାନେ ଦେଖିବେ, ଫାଇନାଲି ଆପଣଙ୍କର 12 ତାରିଖରେ ଯେଉଁ OSSTET ଥିଲା, ମୁଁ ଆପଣଙ୍କୁ କହିଥିଲି OSSTET ନିଶ୍ଚିତ ଘୁଞ୍ଚିବ। ଆମ ଦ୍ୱାରା ବହୁତ ବଡ଼ ପ୍ରୟାସ କରାଯାଇଥିଲା, ଟ୍ୱିଟ୍ କ୍ୟାମ୍ପେନ୍ କରାଯାଇଥିଲା। ଯେହେତୁ ସିଟେଟ୍ ଏକ୍ଜାମ୍ ଥିଲା, ତେଣୁ OSSTETକୁ 12 ତାରିଖରେ ନ କରି 16 ତାରିଖରେ କରାଗଲା ଏବଂ ଫାଇନାଲି ଯାହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣମାନେ ଦେଖୁଛନ୍ତି। ତାପରେ ଆପଣଙ୍କର 9 ତାରିଖ ଦିନ Board of Secondary Education Odisha ବା BSE Odisha Cuttack ତରଫରୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ ନୋଟିଫିକେସନ୍ ଜାରି କରିଦିଆଗଲା ଯେ ଆପଣଙ୍କର ଦୁଇଟି ପ୍ରକ୍ରିୟାରେ ଆପଣଙ୍କର ଯେମିତି ପେପର 1 ଆଉ ପେପର 2, 8ଟାରୁ 10ଟା 30, 12ଟାରୁ 2ଟା 30। 9/1/2023ର ନୋଟିସ୍ ରହିଲା। 31/1/2023ରେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯାହାକି ପରୀକ୍ଷା ଏବଂ 24 ତାରିଖରେ ଆସିବ ଆଡ଼ମିଟ୍ କାର୍ଡ଼। ଏଠି କ୍ଲିୟରଲି ଲେଖାଯାଇଛି ଦେଖନ୍ତୁ ଯେ from 24/1/2023 candidate enrolled for appearing at the OTET 2022 allotted of any center of the state। ଅର୍ଥାତ୍ ଆପଣଙ୍କର ଯାହାକି ସେଣ୍ଟର ଆଲଟମେଣ୍ଟ କରିଦିଆଯିବ 24 ତାରିଖରେ, 31/1/2023ରେ ଯାହାକି ଆପଣଙ୍କର ପରୀକ୍ଷା ହେବ ଏବଂ 8ଟାରୁ ଯେଉଁ 10ଟା 30 ପରୀକ୍ଷା ଥିଲା, 12ଟାରୁ ଯେଉଁ 2ଟା 30 ପରୀକ୍ଷା ଥିଲା, ଅନ୍ୟ ଜିଲ୍ଲାରେ ପରୀକ୍ଷାକୁ ନେଇ ଆମେ ବିରୋଧ କରିଥିଲୁ ଏବଂ ନିଜ ଜିଲ୍ଲାରେ ପରୀକ୍ଷା ପାଇଁ ଏବେ ମଧ୍ୟ ଆମେ ଟ୍ୱିଟ୍ କ୍ୟାମ୍ପେନ୍ କରୁଛୁ ଏବଂ ଚେଷ୍ଟା କରୁଛୁ, ବହୁତ ସମ୍ଭାବନା ଅଛି। ତାପରେ ଯଦି ଦେଖିବେ, ଅସୁବିଧା ଆପଣଙ୍କର କ'ଣ ହେଲା ନା, ଏଠି କ୍ଲିୟରଲି ଦେଖନ୍ତୁ, କୋର୍ଟ ଅର୍ଡ଼ର ଆପଣଙ୍କୁ ଦେଖାଉଛି ପୁରା ଅପଡେଟ୍। ସର୍ବପ୍ରଥମେ ଏସ୍ଓଟିଇଟିର ଯେଉଁ କୋର୍ଟ ଅର୍ଡ଼ର ଯାହାକି BSE ଏଗନେଷ୍ଟରେ ଆପଣମାନେ ଆମ ଚ୍ୟାନେଲରୁ ହିଁ ବର୍ତ୍ତମାନ ସୁଦ୍ଧା ପାଉଛନ୍ତି। In the High Court of Odisha Cuttack original jurisdiction case ଯେଉଁ ରଖାଯାଇଛି ଆପଣଙ୍କର ଦେଖନ୍ତୁ, ଯେଉଁଥିରେ କି ଏଠି କ୍ଲିୟରଲି ଲେଖାଯାଇଛି, an application to issue necessary direction of the opposition party to publish the correct result of the petitioner pursuant to SOTET examination 2022 paper 2 bearing roll number ଏତେ। ଅର୍ଥାତ୍ ଯେଉଁ ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ଆସିଲା, SOTET ରେଜଲ୍ଟରେ ଅସୁବିଧା ହେଲା, ଯାହାଫଳରେ କୋର୍ଟରେ କେସ୍ ହେଲା ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆପଣଙ୍କର ଯାହାକି ଦେଖିଥିବେ ଯେ ସେମାନେ ମଧ୍ୟ କାର୍ଯ୍ୟାଳୟ ଯାହାକି ସାମ୍ନାରେ ଯେତେବେଳେ ଘେରିଲେ, ଯାହାଫଳରେ BSE Odisha ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲା। ଇତିମଧ୍ୟରେ କିନ୍ତୁ ଯଦି ଦେଖିବେ, ପୁଣି ଥରେ ଆପଣଙ୍କର ଯାହାକି 5833 ଯାହାକି ଇଏ ହାଇସ୍କୁଲରେ ପୁଣି ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି। ତା ପୂର୍ବରୁ ତ OSSTET ହେବ ସ୍ପଷ୍ଟ, କିନ୍ତୁ ଦେଖନ୍ତୁ, ସ୍ୱତନ୍ତ୍ର ଓଟିଇଟିରେ ଫେଲ୍ ଶିକ୍ଷକଙ୍କୁ 31ରେ ପରୀକ୍ଷା ଦେଇପାରିବେ ବୋଲି ସୁଯୋଗ ଦିଆଗଲା। ଯେତେବେଳେ 16,000 ଉର୍ଦ୍ଧ୍ୱ ଆଶାୟୀ ବୋର୍ଡ଼ରେ ଯାଇ ଅଫଲାଇନ୍ରେ ଫର୍ମ ଆବେଦନ କଲେ, ଯାହାଫଳରେ ମୁଁ ଆପଣଙ୍କୁ କହିଦେଇଥିଲି ଯେ 24ରେ କେବେ ବି ଆଡ଼ମିଟ୍ କାର୍ଡ଼ ଆସିବନି, 31ରେ କେବେ ବି ପରୀକ୍ଷା ହେବନି, ପରୀକ୍ଷା ଡିଲେ ହେବ ଏବଂ ଫାଇନାଲି ଆପଣଙ୍କର ପରୀକ୍ଷା ଘୁଞ୍ଚିଛି। ଏବେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ପରୀକ୍ଷା କାହିଁକି ଘୁଞ୍ଚିଲା ଜାଣିଲେ, କେବେ ପରୀକ୍ଷା ବି ଏଠି କ୍ଲିୟରଲି ଲେଖାଯାଇଛି, important Odisha Teacher Eligibility Test exam date 2022. Have a look at the important exam date of the Odisha Teacher Eligibility 2022. ଦେଖନ୍ତୁ, ମୁଁ ଆପଣଙ୍କୁ ପୁରାପୁରି ଏଇ ୱେବସାଇଟ୍ରୁ ପୂର୍ବଥର ଆପଣଙ୍କୁ ଜଣାଇ ଦେଇଥିଲି ଯେଉଁ ଆର୍ଟିକିଲ୍ ଆସିଥିଲା, ସେଇ ଆର୍ଟିକିଲ୍ ହିଁ ଆପଣଙ୍କର ଆସିଛି ଏବଂ ଡେଟ୍ ମେନସନ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, Odisha Teacher Eligibility Test examination date 2022 out. OTET exam date 2022. Board of Secondary Education Odisha has announced the OTET ଆପଣଙ୍କର ଯାହାକି Teacher Eligibility Test exam date 2022 for Odisha Teacher Eligibility Test second 2022. Official board ସାଇଟ୍ରେ ଆପଣଙ୍କର ଆଭେଲେବୁଲ୍ ହେଇଥିଲା ଏବଂ ଯେଉଁଟା ପ୍ରଥମ ଆପଣଙ୍କର ସେଇ ମେନସନ୍ କରିଦିଆଯାଇଥିଲା, "The OTET examination is announced to be held on 31/2022." କିନ୍ତୁ ୟାକୁ ବର୍ତ୍ତମାନ ସମୟରେ ସେଇଥିରେ ପୁଣି ଆଉ ଗୋଟିଏ ଯେଉଁ ନୂଆ ଡେଟ୍ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏବଂ ଦେଖନ୍ତୁ, ଏ ଯେଉଁ 31 ତାରିଖ ହେବ, ଯେଉଁ ୱେବସାଇଟ୍ରେ ଆପଣଙ୍କର ଆସିଥିଲା, ଯାହାକି ବୋର୍ଡ଼ ଦେବା ପୂର୍ବରୁ, ସୂଚନା ପୂର୍ବରୁ ଆସିଯାଇଥିଲା, ସେଇ ସମାନ ଆର୍ଟିକିଲ୍ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ହଁ, ପାସ୍ ମାର୍କ ଆପଣମାନେ ଜାଣନ୍ତି ଓଟେଟ୍ର। ବର୍ତ୍ତମାନ ସମୟରେ ବି କିଛି ପିଲା ପଚାରୁଥିଲେ। ତାପରେ ମୁଁ ଆପଣଙ୍କୁ ଡେଟ୍ ମଧ୍ୟ ଦେଖେଇବି, ସେଇ ଆର୍ଟିକିଲ୍ ଅଛି। ୟୁଆର୍ରେ ଆପଣଙ୍କର 90 ରଖିବା ପାଇଁ ପଡ଼ିବ ଏବଂ ଯେଉଁମାନେ ସୋସିଆଲ ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ବା SEBC, SC, ST, ସେମାନେ ଯଦି ରଖୁଛନ୍ତି 75, ତାହେଲେ ଓଟେଟ୍ ଆପଣମାନେ paper one, paper two qualify କରିବେ। ସେଇ ଆର୍ଟିକଲ ଦେଖନ୍ତୁ, ପୁରା କ୍ଲିୟରଲି ଏଠି ଲେଖାଯାଇଛି, "Odisha TET exam date 2022. The complete schedule for OTET exam 2022 has been announced by the Board of Secondary Education." Official website check କରିବା ପାଇଁ କୁହାଯାଇଛି ଏବଂ ଡେଟ୍ ବିଲୋ, ତଳେ ଆପଣଙ୍କର ଡେଟ୍ ମଧ୍ୟ ଦିଆଯାଇଛି। କିନ୍ତୁ ଯଦି ଆପଣମାନେ ଏଠି ଦେଖିବେ, ଦେଖନ୍ତୁ, ଏଠି କ୍ଲିୟରଲି ଲେଖାଯାଇଛି, "Board of Secondary Education, BSE Odisha release the OTET exam pattern 2022 for prelim and upper prelim classes. The duration of the OTET exam ଯାହାକି ଅଢ଼େଇ ଘଣ୍ଟା ରହିବ, ଟୁ ଆଣ୍ଡ ଆପଣଙ୍କର ଯାହାକି 30 minute, 2 hour 30 minute. Check the important details regarding OTET exam pattern 2022." Pattern ମଧ୍ୟ ଠିକ୍ ଭାବରେ ଏଠି ଦିଆଯାଇଛି। There shall be two paper, that is paper one and paper two. There will be 150 question in each paper. ପୁରା କ୍ଲିୟରଲି ଲେଖାଯାଇଛି, ପୁରା ଡେଟ୍ ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ତେଣୁ ଦେଖନ୍ତୁ, ଏଠି ଜେନ୍ୟୁନ୍ ଏଇଥିପାଇଁ କହୁଛି, ଏଇ ଯେଉଁ ଆସିଛି ଏବଂ ଏଇ ପରୀକ୍ଷା ଏଇ ଟାଇମ୍ରେ ହିଁ ପରୀକ୍ଷା ହେବ, କାରଣ ଇଏ ଆର୍ଟିକିଲ୍ ଆପଣଙ୍କର ପୁରା କ୍ଲିୟରଲି ଲେଖାଯାଇଛି। Total duration of each paper shall be 2 hour and 30 minutes. The question in the OTET exam will be multiple choice question, MCQ, each carrying one mark. The exam will be bilingual, that is Odia and English. ଦେଖନ୍ତୁ, ପୁରା ପ୍ରପର ଆର୍ଟିକିଲ୍ ବାଇଲିଙ୍ଗୁଆଲ ଆସିବ ଆପଣଙ୍କର, ଓଡ଼ିଆ ବି ଆସିବ ଆଉ ଇଂଲିଶ ବି ଆସିବ। There shall be no negative mark in incorrect answer. ଆପଣଙ୍କର ନେଗେଟିଭ୍ ମାର୍କ ନାହିଁ। ଏବଂ ଯଦି ଦେଖିବେ, OTET exam pattern 2022 paper ଯଦି ଦେଖିବେ, subject number of question, child development ପେଡାଗୋଜିର 30 mark, ପୁରା ଜେନ୍ୟୁନ୍। ଲାଙ୍ଗୁଏଜ୍ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ଯିଏ ଯେଉଁଥିରେ ପରୀକ୍ଷା ଦେବେ, ଆପଣମାନେ ତ ଓଡ଼ିଆରେ ଦେବେ, 30 ମାର୍କ। ଲାଙ୍ଗୁଏଜ୍ ଇନ୍ ଇଂଲିଶରେ ଆପଣଙ୍କର 30 ମାର୍କ, ମ୍ୟାଥମେଟିକ୍ସରେ 30 ମାର୍କ, ଏନଭାରମେଣ୍ଟାଲ ଷ୍ଟଡିରେ 30 ମାର୍କ। ତେବେ ଦେଖନ୍ତୁ, ଯଦି ଟୋଟାଲ୍ ଆପଣମାନେ ଦେଖିବେ, ଏଠି ରହିଯିବ ଆପଣଙ୍କର 150 ମାର୍କ। ଏବଂ ସେହି ଅନୁସାରେ ଯଦି ଦେଖିବେ, OTET exam pattern 2022 ମଧ୍ୟ ପୁରା ଜେନ୍ୟୁନନେସ୍ ଅଛି। ଚାଇଲ୍ଡ ଡେଭଲପମେଣ୍ଟରେ 30, ଓଡ଼ିଆରେ 30, ସେମିତି ଇଂଲିଶରେ ଆପଣଙ୍କର 30, ମ୍ୟାଥମେଟିକ୍ସରେ 60, ସୋସିଆଲ ଷ୍ଟଡିରେ 60। ଯିଏ ମ୍ୟାଥମେଟିକ୍ସ ଦେବେ 60, ଅର୍ଥାତ୍ ଆପଣଙ୍କର PCM, CBZ math। ଯେଉଁମାନେ ସୋସିଆଲ ଷ୍ଟଡି ଦେବେ 60, ଟୋଟାଲ୍ ଆପଣଙ୍କର 150 ମାର୍କ। ତେଣୁ ଏଇ ଯେଉଁ ଆର୍ଟିକିଲ୍ ଅନୁସାରେ ଯଦି ଡେଟ୍ ଦେଖିବା, ଦେଖନ୍ତୁ, ଏଠି କ୍ଲିୟରଲି ଲେଖାଯାଇଛି OTET exam date 2023. Event ଆଉ ଡେଟ୍ରେ କ୍ଲିୟରଲି ଲେଖାଯାଇଛି। ଅର୍ଗାନାଇଜେସନ୍ ହେଉଛି Board of Secondary Education Odisha, BSE Odisha. Name of the examination Odisha Teacher Eligibility Test 2022. Level of exam ଯଦି ଆପଣମାନେ ଦେଖିବେ, ଷ୍ଟେଟ୍ ଲେବୁଲ୍ ଆପଣଙ୍କର ଏକ୍ଜାମ୍ ରହିବ। ଓଟେଟ୍ ଆଡମିଟ୍ କାର୍ଡ଼ ଆପଣଙ୍କର ରିଲିଜ୍ ହେବ ଫେବୃଆରୀ ସେକେଣ୍ଡ ୱିକ୍, ଯାହାକି ଏଠି ଆପଣଙ୍କର ମେନସନ୍ ରହୁଛି, ଏବଂ ଓଟେଟ୍ ଟେଟ୍ ଏକ୍ଜାମ୍ ଡେଟ୍ ରହିବ ଫେବୃଆରୀ ଥାର୍ଡ଼ ୱିକ୍। ଏବଂ ଯଦି ଦେଖିବେ, ଟାଇମିଂ ମଧ୍ୟ ଠିକ୍ସେ ଲେଖାଯାଇଛି। ଏକ ଆପଣଙ୍କର ଯାହାକି ପେପର ୱାନ୍ 8ଟାରୁ 10ଟା 30, ପେପର ଟୁ ଆପଣଙ୍କର 12ଟାରୁ ଯାହାକି 2ଟା 30। Mode of examination offline. Official website ମଧ୍ୟ ଆପଣ ଭିଜିଟ୍ କରିବେ। ତେବେ ଏଇ ଯେଉଁ ଆର୍ଟିକଲ ମୁଁ ଏଇଥିପାଇଁ କହୁଛି ଜେନ୍ୟୁନନେସ୍ ଅଛି, କାରଣ ପୂର୍ବରୁ ବି ଦେଖିଥିବେ, ଏଇ ଆର୍ଟିକଲ ହିଁ ଆସିଥିଲା 31 ତାରିଖ। ତେଣୁ ବହୁତ ସମ୍ଭାବନା ଅଛି ଆପଣଙ୍କର ଯାହାକି ଫେବୃଆରୀ ଥାର୍ଡ଼ ୱିକ୍ରେ ପରୀକ୍ଷା ହେବ ଏବଂ before 7 to 5 days, ଠିକ୍ ଅଛି, ନିଶ୍ଚିତ ରୂପରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇବେ। ତେବେ ଯେଉଁ ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ୟାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ ଏବଂ ଆର୍ଟିକଲର ସତ୍ୟାସତ୍ୟ ସହ ମୁଁ ନିଜେ ଯଦି ଫୋନ୍ରେ କଥା ହେଉଛି, ଆପଣମାନଙ୍କୁ ମଧ୍ୟ ପ୍ରମାଣ ଦେବି କିମ୍ବା ଦରକାର ପଡ଼ିଲେ ମୁଁ ଆପଣଙ୍କୁ ବିଏସ୍ଇ ଗସ୍ତ ମଧ୍ୟ କରିବି। ତେବେ ସମୟ ଅଭାବ। ତାପରେ ବି ଆପଣମାନେ ଜାଣନ୍ତି, ସବୁବେଳେ ଯେମିତି ବିଏସ୍ଇ ଗସ୍ତ କରି ଆପଣମାନଙ୍କୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଇଛି, ସେମିତି ଦେବି। ଆଉ ସବୁବେଳେ ଆପଣଙ୍କୁ ପେପର ଆର୍ଟିକଲ ଏବଂ ଯାହା ବି ଆର୍ଟିକଲ ଆସୁଛି, ତା ଆଧାରରେ ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।